ଶ୍ରେଣୀ ଦଶମ ପିଲାମାନେ ଯେଉଁମାନେ କି ଏହି ବର୍ଷ ବୋର୍ଡ଼ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ପାଇଁ ବୋର୍ଡ଼ ତରଫରୁ ଏକ ବହୁତ ବଡ଼ ଭଲ ଅପଡ଼େଟ୍ ଆସିଛି। ଆପଣମାନେ ଆପ୍ଲାଏ କରି ନିଜର ମାର୍କ ବଢ଼ାଇ ପାରିବେ। ଠିକ୍ ଅଛି, ଶେଷ ତାରିଖ ଅଛି 25 ଜୁଲାଇ। ତ କେମିତି ଆପଣ ଆପ୍ଲାଏ କରିବେ, କେଉଁ ୱେବସାଇଟ୍କୁ ଯିବେ, କ'ଣ କଲେ ଆପଣଙ୍କର ମାର୍କ ବଢ଼ିପାରିବ, କେଉଁ ପଦ୍ଧତିରେ ଆପ୍ଲାଏ କଲେ ବଢ଼ିପାରିବ, ଏସବୁ ଜିନିଷ ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାରିବା, ମୁଁ ନେକ୍ସଟ ଭିଡ଼ିଓରେ ତାହାର ସମାଧାନ ନେଇ ଆସିବି। ଠିକ୍ ଅଛି, ତ ଚାଲ ସମସ୍ତେ ଭିଡ଼ିଓଟିକୁ ସେୟାର କରିଦେବା ଏବଂ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଓକେ, ଏଥିପାଇଁ ଆପଣମାନେ କ'ଣ କରିବେ ନା, ଯେକୌଣସି ଗୋଟେ ୱେବ୍ ବ୍ରାଉଜରକୁ ଯିବେ, ଯେଉଁଠାରେ ଗୁଗଲ ପେଜ୍ରେ ଆପଣ ସର୍ଚ୍ଚ କରିବେ ବିଏସ୍ଇ ଓଡ଼ିଶା। ଯେମିତି ମୁଁ ଏଠାରେ ସର୍ଚ୍ଚ କରୁଛି, bseodisha.ac.inକୁ ଯିବେ, ଦେନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ପେଜ୍ ଆସିବ, ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ରିଡ୍ ମୋର୍ ଦିଆଯାଇଛି, ଆ ଉପରେ କ୍ଲିକ୍ କରିବେ। ଯେମିତି ରିଡ୍ ମୋର୍ ଉପରେ କ୍ଲିକ୍ କରିବେ, ଗୋଟେ ନୂଆ ପେଜ୍ ଓପେନ୍ ହେବ। ଏହାକୁ ଆଉଥରେ ତଳକୁ ସ୍କ୍ରୋଲ୍ କରିବେ। କଲା ପରେ ଦେଖନ୍ତୁ, ଏଠାରେ ଫାଷ୍ଟ ଦିଆଯାଇଛି, ଲେଖାଗଲା 2022-7-11, ମାନେ ଜୁଲାଇ ମାସ 11 ତାରିଖରେ ଗୋଟେ ଅପଡ଼େଟ୍ ଆସିଲା, ଯେଉଁଥିରେ ଲେଖାଗଲା "Online application for checking of additional of marks for HSC examination 2022"। 2022 matric examination ଯେଉଁମାନେ ଦେଇଛନ୍ତି, ସେମାନେ ଯଦି କିଛି ଏକ୍ସଟ୍ରା ମାର୍କ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ କ୍ଲିକ୍ କରିକିରି ଆବେଦନ କରିବେ ଆଉ ପାଇପାରିବେ। ତ ଚାଲନ୍ତୁ ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ ଗୋଟେ ଓପେନ୍ ହେଲା, ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ। ତ ବିଏସ୍ଇ ଓଡ଼ିଶାର ଲୋଗୋ ଏଠି ଅଛି। ତଳେ ଲେଖାଗଲା "Board of Secondary Education Odisha, checking of additional of marks for HSC examination 2022"। HSC examination 2022ରେ ଯେଉଁମାନେ ଆଡ଼ିସନାଲ୍ ମାର୍କ ପାଇବା ପାଇଁ ଚାହୁଁଛନ୍ତି, ତ ସେମାନେ ଏଠାରେ ଆପ୍ଲାଏ କରନ୍ତୁ। ତ ଏଥିପାଇଁ କ'ଣ ଦରକାର ନା, ନିଜର ରୋଲ୍ ନମ୍ବର ଆଉ ନିଜର ପାସୱାର୍ଡ଼ ଦରକାର। ଯେଉଁ ପିଲାମାନଙ୍କର ମନେ ଅଛି ରୋଲ୍ ନମ୍ବର, ପାସୱାର୍ଡ଼, ତ ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ମନେ ନାହିଁ ଲଗ୍ଇନ୍ ପାସୱାର୍ଡ଼, ସେମାନେ କ'ଣ କରିବେ ନା, "Click here to get password" ଆ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ ଓପେନ୍ ହେବ। ଏଠାରେ ତ HSC ଲେଖା ହେଇଛି, ଏଠାରେ ତ କିଛି ଲେଖିବା ଦରକାର ନାହିଁ। ଏଠି ନିଜ ରୋଲ୍ ନମ୍ବର ଟାଇପ୍ କରିବେ। ଏଠି ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ରୋଲ୍ ନମ୍ବର ଟାଇପ୍ କରିବା ପାଇଁ ସୁଯୋଗ ଦେବ, ତାହା ଟାଇପ୍ କରିବେ। ଦେନ୍ ଏଠାରେ ଯେଉଁ ଏଣ୍ଟର ମଦର ନେମ୍ ଲେଖା ହେଇଛି, ଏହି ମଦର ନେମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ନିଜ ମା ମମିଙ୍କର ନାମ ଲେଖିବେ, ଯେମିତି ଆପଣ ମାନେ ଫର୍ମ ଫିଲ୍ଅପ୍ କଲା ସେ ଯେଉଁ ନାଁ ଲେଖିଥିଲେ, ସେଟା ଲେଖିବେ। ଏ ଲେଖିଲା ପରେ ଏଠି ସବମିଟ୍ କରିବେ। ଏଠି ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ OTP ଆସିବ, ୱାନ୍ ଟାଇମ୍ ପାସୱାର୍ଡ଼। ସେ OTPକୁ ସେ ଆପଣଙ୍କୁ ଆଉ ଥରେ ସବମିଟ୍ କରିବା ପାଇଁ କହିବ। ମିନ୍ସ ଯେଉଁ ରେଜିଷ୍ଟର ନମ୍ବରରେ ଆପଣମାନେ ଫର୍ମ ଫିଲ୍ଅପ୍ କରିଥିବେ, ସେଇ ରେଜିଷ୍ଟର ନମ୍ବରରେ ହିଁ ଗୋଟେ OTP ଆସିବ। ସେ OTPଟାକୁ ଏଠି ଫର୍ମ ଫିଲ୍ଅପ୍ କରିକି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ନୂଆ ପାସୱାର୍ଡ଼, ନ୍ୟୁ ପାସୱାର୍ଡ଼ ଜେନେରେଟ୍ କରିବା ପାଇଁ କହିବ। ସେଇ ନ୍ୟୁ ପାସୱାର୍ଡ଼କୁ ଜେନେରେଟ୍ କରିବେ। କଲା ପରେ ଓକେ। ଓକେ ହେଲା ପରେ ପୁଣି ଥରେ ଆପଣଙ୍କୁ ଏଇ ଜାଗାକୁ ସେ ନେଇ ଆସିବ। କେଉଁ ଜାଗାକୁ? ଆଉ ଥରେ ପୁନର୍ବାର ଏହି ପେଜ୍କୁ ଧରି ଆଣି ନେଇ ଆସିବ। ଆଉ ଥରେ ଆପଣ ରୋଲ୍ ନମ୍ବର ଏଠି ଟାଇପ୍ କରିବେ ଆଉ ଯେଉଁ ନୂଆ ପାସୱାର୍ଡ଼ ଆପଣ ଦେଇଥିବେ, ଏହି ପାସୱାର୍ଡ଼ କ୍ଲିକ୍ କରିକି ଏଠି ଲଗ୍ଇନ୍ କରିବେ। ତ ଆପଣ ଓପେନ୍ କରିପାରିବେ। ଓପେନ୍ କଲା ପରେ ଆପଣଙ୍କୁ ସେଠାରେ ମାନେ ଯେଉଁ ଅବଜେକ୍ଟିଭ୍ ଯେଉଁ କୋଶ୍ଚିନ୍ ଅଛି ଆଉ ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍ ଅଛି, ତାର ସେ ତୁମକୁ ଆପଣଙ୍କୁ ଅପସନ୍ ସେ ମାଗିବ ଯେ ଆପଣ ଅବଜେକ୍ଟିଭରେ ମାର୍କ ବଢ଼ାଇବା ପାଇଁ ଚାହୁଁଛନ୍ତି ନା ସବଜେକ୍ଟିଭରେ ମାର୍କ ବଢ଼ାଇବା ପାଇଁ ଚାହୁଁଛନ୍ତି। ସେ ଆପଣଙ୍କୁ ଏଇଟା ପଚାରିବ। ଏହା ସହିତ ସେ ଆପଣଙ୍କୁ କହିବ ଯେ କେବଳ ମାର୍କ ବଢ଼ାଇବା ଚାହୁଁଛନ୍ତି ନା ତାର ହାର୍ଡ଼ କପି ଆପଣ ଚାହୁଁଛନ୍ତି। ଜାଣି ରଖନ୍ତୁ, ଆପଣ ଯଦି ମାର୍କ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ପ୍ରତି ସବଜେକ୍ଟ ପିଛା ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ମନେକର ଆପଣ ଛଅଟା ସବଜେକ୍ଟ ଅଛି, ଯଦି ଛଅଟା ସବଜେକ୍ଟ ଯଦି ଅଧିକ ମାର୍କ ପାଇବା ପାଇଁ ଚାହୁଁଛନ୍ତି, ତେବେ 600 ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଯଦି ଆପଣ ଛଅଟା ଯାକ ପ୍ରଶ୍ନପତ୍ରର ଆନ୍ସର୍ ସିଟ୍କୁ ଆପଣ ମାଗିବା ପାଇଁ ଯଦି ଚାହୁଁଛନ୍ତି, ତେବେ ପ୍ରତି ପେପର ପିଛା 200 ଟଙ୍କା। ପ୍ରତି ପେପର ପିଛା 200 ଟଙ୍କା। ଯଦି ଛଅଟା ଯାକ ମାଗିବେ, ତ ଛଅ ଦୁଣେ 1200। ତ 1200 ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ। ଠିକ୍ ଅଛି, ଆ ନେଇ ଗୋଟେ ଗାଇଡ଼ଲାଇନ୍ ବି ଅଛି। ଏଇଟା ହେଉଛି ସେହି ଗାଇଡ଼ଲାଇନ୍ ଅଟେ। ଏଇ ଗାଇଡ଼ଲାଇନ୍ରେ ଦେଖନ୍ତୁ, ଲେଖାଗଲା "Board of Secondary Education Odisha Cuttack, instruction for online application of checking of additional of marks for HSC examination 2022"। ଏହାର ଯଦି ଆମେ ଲାଷ୍ଟ ପେଜ୍କୁ ଆମେ ଯିବା, ତ ଏଠାରେ ପୁରା କ୍ଲିୟରଲି ମେନସନ୍ କରାଗଲା କେଉଁଟା ପାଇଁ କେତେ। ଦେଖନ୍ତୁ, for applying checking of additional mark, subject paper ପାଇଁ 100, ଅବଜେକ୍ଟିଭ୍ ପେପର ମଧ୍ୟ ଚେକିଂ କରିବା ପାଇଁ 100। ଯଦି ଆପଣ ଫଟୋ କପି ଚାହୁଁଛନ୍ତି, OMR answer sheet ହେଉ କିମ୍ବା ସବଜେକ୍ଟିଭ୍ ପେପର ହେଉ, ଦେଖନ୍ତୁ, ଫଟୋ ଯଦି OMR answer ସିଟ୍ର ଫଟୋ କପି ଚାହୁଁଛନ୍ତି, ତେବେ 100 ଟଙ୍କା। ଯଦି ସବଜେକ୍ଟିଭ୍ ପେପର ବୁକଲେଟ୍ର ଫଟୋ କପି ଚାହୁଁଛନ୍ତି, ତେବେ ତା ପାଇଁ ଆସିବ 200 ପର୍ ପେପର ଆସିବ। ଠିକ୍ ଅଛି, ତ 100, 100, 100, 200, ଏ ଦୁଇଟା ହେଉଛି କେବଳ ମାର୍କ ବଢ଼ାଇବା ପାଇଁ ଯଦି ଚାହୁଁଛନ୍ତି, ତ ଯେଉଁ ସବଜେକ୍ଟ ମାର୍କ ବଢ଼ାଇବା ପାଇଁ ଚାହୁଁଛନ୍ତି, ତା ପାଇଁ ଦେବେ 100 ଟଙ୍କା। OMR answer ସିଟ୍ର ଜେରକ୍ସ ଯଦି ପାଇବା ପାଇଁ ଚାହୁଁଛନ୍ତି, ତା ପାଇଁ ଦେବାକୁ ପଡ଼ିବ 100 ଟଙ୍କା। ଆଉ ସବଜେକ୍ଟିଭ୍ ପେପର ଯଦି ପାଇବା ପାଇଁ ଚାହୁଁଛନ୍ତି, ତ ପେପର ପିଛା ଦେବାକୁ ପଡ଼ିବ 200 ଟଙ୍କା। ତ ଏଇ ଫର୍ମାଟ୍ ଅଛି। ତ ବାସ୍ ଏତିକି କିଛି ଇନଷ୍ଟ୍ରକ୍ସନ୍ ଥିଲା। I think ସମସ୍ତେ ବୁଝିପାରିଥିବେ। ତଥାପି ଯଦି କିଛି ଡାଉଟ୍ ହେଉଛି, ତେବେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଠିକ୍ ଅଛି, ତ ଚାଲନ୍ତୁ ସମସ୍ତଙ୍କୁ thank you, ଧନ୍ୟବାଦ।